कैसा मिला फ्री मिला, फ्री मिला, फ्री मिला।
ଟମାଟୋ ନିଅ ଟମାଟୋ, ପଇସା ନୁହେଁ, ମାଗଣାରେ ଟମାଟୋ ନିଅ। ଆଜ୍ଞା ହଁ, ବୀରମିତ୍ରପୁର ବଜାରରେ ଆଜି ମାଗଣାରେ ମିଳୁଛି ଟମାଟୋ। ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଛି ଟମାଟୋ ଚାଷ। ଯାହା କିଛି ବଳକା ରହିଯାଇଛି, ତାହାକୁ 2 ଟଙ୍କାରେ ବିକିଲେ ବି ଲୋକେ ନ ନେବାରୁ ଚାଷୀ ବାଧ୍ୟ ହୋଇ ଲୋକଙ୍କୁ ମାଗଣାରେ ଟମାଟୋ ବାଣ୍ଟୁଛନ୍ତି।
ନୂଆ ଗାଁ, ବୀରମିତ୍ରାପୁର ୟା କୁଆରମୁଣ୍ଡା ବ୍ଲକ ଏରିଆରେ ଗୋଟେ କୋଲ୍ଡ ଷ୍ଟୋର ଖୋଲିଦେଲେ ଆମକୁ ସୁବିଧା ହେବ, ଚାଷୀ ଭାଇକୁ ବି ସୁବିଧା ହେବ। ହେଗିରା ନ ବିକିଲେ ମାଲ ଆମେ ଗୋଟେ ଚାନ୍ସ ତ ଥିବ କି ଆର ମାସ ବି ଆମେ ବିକିକିନା ବାହାର ପଇସା କରିପାରମା। ଆଉ ଆମକୁ ଯେତେ ତକଲିଫ, ତାରୁ ଜ୍ୟାଦା ତକଲିଫ ଚାଷୀ ଭାଇକୁ। ଆମେ ଯେତେରେ ଆଣୁଛୁ ଏଗିରା ହେତିକି ପଇସା ବି ପାଉନାହାନ୍ତି। ଆଜି ଆମ ପଇସା ଫ୍ରିରେ ଦେଇଛୁ। ଆଜି କାଲି ଆମେ ମାଲ ଆଣିବୁନି ତ ସେ ବିକିବେନି, ସେ ମାଲଟା ତ ତାର ସଡ଼ିଯିବ ତାର ହେଇଠି। ଆଜି ତ ଆମେ ଆଣିକିନା ଫ୍ରିରେ ଦେଇଦେଲୁ, ଆମ ନୁକସାନ ହେଲା। ତାପରେ ଚାଷୀ ଭାଇଙ୍କୁ ବି ତ ନୁକସାନ ହେବ କାଲିଠୁ।
ବିଲରେ ମାଲଟା ରହିଯାଉଛି ଚାଷୀମାନଙ୍କର। ଆମେ ଯଦି ନ ଆଣିବୁ, ବିଲରେ କାରଣ ଏଇଟା କଞ୍ଚା ଜିନିଷ, ଆଉ ତାପରେ ଏଇଟା ଆମେ ରଖିପାରିବୁନି, କାହିଁକି କିଛି ସୁବିଧା ନାହିଁ।
ବିଲରେ ମାଲ ରହିଯାଉଛି।
ଯଦି କୋଲ୍ଡ ଷ୍ଟୋରେଜ୍ ଥାନ୍ତା, କୋଲ୍ଡ ଷ୍ଟୋରେଜ୍ ଥିଲେ ଆମେ ତାର କିଛି ସୁବିଧା ଥାନ୍ତା, ହେଲେ ଏଇଟା ଆମେ ରଖିପାରନ୍ତୁ। ତାର କିଛି ସୁବିଧା ନାହିଁ, କିଛି ଇଏ ମାନେ କୋଲ୍ଡ ଷ୍ଟୋରେଜ୍ ନାହିଁ ନା ଆମେ ସେଠି ଜିନିଷ ରଖିପାରିବା। ଏଇଟା ଥିଲା ଆପଣଙ୍କର 5000 ଗୋଟେ ପିକଅପ୍ର, ଆଉ 2000, 7000 ଟଙ୍କା, 7000 ଟଙ୍କାର ଟଙ୍କାର, ହଁ।
ବୀରମିତ୍ରପୁର ଅଞ୍ଚଳରେ ଗୋଟିଏ ବି କୋଲ୍ଡ ଷ୍ଟୋରେଜ ନଥିବାରୁ ପରିବାଗୁଡ଼ିକ ନଷ୍ଟ ହେବା ଭୟରେ ଲୋକଙ୍କୁ ମାଗଣାରେ ଟମାଟୋ ଦେଇ ଦେଉଛନ୍ତି ଚାଷୀ। ତେବେ ବୀରମିତ୍ରପୁର ଅଞ୍ଚଳରେ ଯଥାଶୀଘ୍ର କୋଲ୍ଡ ଷ୍ଟୋରେଜ କରିବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି ଚାଷୀକୂଳ।
ମୁଁ ତ ଚାଷ ବହୁତ 5 ଏକର ଉପରେ ଚାଷ କରିଛି ଟମାଟର। ସେମିତି ଟମାଟର ଏବେ ବାଡ଼ିରେ କମ୍ ସେ କମ୍ 5 ଗାଡ଼ି ସେଇଠି ପଡ଼ି ରହିଛି। ମୁଁ ତ ବଜାର ଆଣୁନାହିଁ, ଏବେ ସେଇଟା ବିକ୍ରି ହେଉନାହିଁ। ଆଉ ଚାଷୀ ବେପାରୀକୁ ବି ଦେଲେ ବି ସେ 30 ଟଙ୍କା ଟ୍ରେ କହୁଛନ୍, ତାଙ୍କର ବି ଦେଲେ ବି ସେ ଉଧାରୀରେ ଆସୁଛି। ଆମର ତ ରଖବାର କୋଲ୍ଡ ଷ୍ଟୋର ନାହିଁ। ତ ସେଇଟା ମୁଁ ଭାବେ କି ଆମ ନୂଆଗାଁ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର ହେଇଯାଉ। ଆଉ ଆମର ତ ଲୋନ୍ ଏମିତି ବି ସୁଝି ପାରୁନାହିଁ, ଲକ୍ଷେ ଲକ୍ଷେ ସବୁ ବର୍ଷ ସେଇଭଳି ଲୋନ୍ରେ ରହିଯାଉଛି, ଡିଫଲ୍ଟର ହେଇକିନା ରହିଯାଉଛି ଆମ। ସେଇଟା ବହୁତ ଅସୁବିଧା। ଯଦି ସରକାର ଯଦି ଆମ ନୂଆଗାଁ ବ୍ଲକରେ ଗୋଟେ ଇଏ କୋଲ୍ଡ ଷ୍ଟୋରଟା କରିଦେଲେ ଆମେ କିଛି ଇଏ ହେଇପାରତୁ।
ବୀରମିତ୍ରପୁରରୁ ରାକେଶ ସାହୁ, ଓଡ଼ିଶା ରିପୋର୍ଟର।